ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ପ୍ରୀତି ସ୍ମୃତି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ଗୀତ ଗୋବିନ୍ଦ ଭବନରେ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ପ୍ରକାଶ ହେବ। ପରୀକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesult.nic.inରେ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 7ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 5 ଯାଏ ଚାଲିଥିଲା ପ୍ରାକ୍ଟିକାଲ। ସେହିପରି ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବା ସମ୍ଭାବନା ରହିଛି। ନିର୍ବାଚନ ଓ ବାତ୍ୟା ଫୋନି ପାଇଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଥିଲା ବୋଲି କହିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଗତବର୍ଷ ଯୁକ୍ତ 2 ବିଜ୍ଞାନରେ ପାସ୍ ହାର ଥିଲା 76.98%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଥିଲା ଅଧିକ। 41 ଜଣ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ନିରୁପମା। ନିରୁପମା, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଏବଂ ଯେଉଁଭଳି ଭାବେ 12ଟା ବେଳେ ପ୍ରକାଶ ପାଇବ, ଏବେଠୁ କେମିତି ଦେଖୁଛନ୍ତି ଏହାର ପ୍ରସ୍ତୁତି ପର୍ଯ୍ୟାୟ?
ନିଶ୍ଚିତ ଭାବରେ ଇତିସ୍ମୃତି, ଯଦି ଆମେ କହିବା ଆଉ କିଛି ଘଣ୍ଟାର ଅପେକ୍ଷା, ଠିକ ଦିନ 12ଟାରେ ସୂଚନା ଭବନର ଗୀତ ଗୋବିନ୍ଦ ସଦନରେ ବିଧିବଦ୍ଧ ଭାବରେ ଫଳ ପ୍ରକାଶ ପାଇବ ଏବଂ କାଉନସିଲର ଯାହା କହିବା କଥା, କାଉନସିଲ ଅଧ୍ୟକ୍ଷଙ୍କ ସହ ବା ଉଚ୍ଚ ମାଧ୍ୟମିକ ପରିଷଦର ଅଧ୍ୟକ୍ଷଙ୍କ ସହ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ର ଓ ଗଣଶିକ୍ଷା ବିଭାଗର ନବନିଯୁକ୍ତ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ବିଧିବଦ୍ଧ ଭାବରେ ଯାହା ଫଳ ପ୍ରକାଶନ ହେବ। ଏହାପରେ 12ଟା ପରେ ହିଁ ଛାତ୍ରଛାତ୍ରୀମାନେ ସିଏଚଏସଇ ର ଯୋଉ ଦୁଇଟି ୱେବସାଇଟ ଦିଆଯାଇଛି, ସେଥିରୁ ନିଜର ଫଳାଫଳ ବା ନିଜର ରେଜଲ୍ଟ ଦେଖିପାରିବେ। ତେବେ ବଡ କଥା ହେଉଛି, ଚଳିତ ବର୍ଷ ଯେଉଁଭଳି ଭାବରେ ମ୍ୟାଟ୍ରିକ ପରୀକ୍ଷାର ବିଭ୍ରାଟକୁ ନେଇ ଦେଖିବା, ମ୍ୟାଟ୍ରିକ ପରୀକ୍ଷାରେ ସିସିଟିଭି ଲାଗିବାକୁ ନେଇ ଦେଖିବା, ଯଦି ଫଳ ବା ରେଜଲ୍ଟର ପ୍ରତିଶତ ହାର କମିଛି, ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଯୁକ୍ତ 2 ପରୀକ୍ଷା ଫଳ ଉପରେ କିଭଳି ହୋଇଥିବ ଏବଂ କେତେ ପ୍ରତିଶତ ପିଲା ଚଳିତ ବର୍ଷ ପାସ୍ କରିଥିବେ। କାରଣ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୁକ୍ତ 2 ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ 1091ଟି ଯୋଉ ପରୀକ୍ଷା କେନ୍ଦ୍ର ହୋଇଥିଲା, ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା, ଯେଭଳି ଭାବରେ କୌଣସି ପ୍ରକାର ଅସାଧୁ ବ୍ୟବସାୟ ବା କୌଣସି ପ୍ରକାର ଅପ୍ରୀତି ପରିସ୍ଥିତିକର ନ ଉପୁଜେ, ପ୍ରଶ୍ନପତ୍ର ଭାଇରାଲ ହେଉ କିମ୍ବା କପି ହେଉ, କୌଣସି ପ୍ରକାର ସମସ୍ତ ପ୍ରକାର ଜିନିଷକୁ ରୋକିବା ପାଇଁ ସିସିଟିଭି ଲଗା ହେଇଥିଲା। ତାକୁ ନେଇ ଚଳିତ ବର୍ଷ କଣ ହେଉଛି ରେଜଲ୍ଟ, ତାହା ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ବଡ କଥା ହେଉଛି ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ମଧ୍ୟ ସିସିଟିଭି ଲଗାଯାଇଥିଲା, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଓ ସଠିକ ଭାବରେ ସଠିକ ସମୟରେ ଖାତା ମୂଲ୍ୟାୟନ ହେବ। କିନ୍ତୁ ଆମେ ଯଦି କହିବା, ପ୍ରଥମେ ନିର୍ବାଚନ, ତାପରେ ବାତ୍ୟା ଫୋନି ପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଧ୍ୟାପକମାନେ ମଧ୍ୟ ଖାତା ଦେଖାରେ ଯୋଗ ନ ଦେବା ସବୁଠାରୁ ବଡ କାରଣ ହୋଇଥିଲା।
ବିଭିନ୍ନ ସମସ୍ୟା ଦେଇକି ବିଳମ୍ବରେ ଆଜି ହିଁ ପ୍ରକାଶ ପାଇବ ଫଳାଫଳ। ଏହା ପରେ ହିଁ ଜଣାପଡ଼ିବ ଏଥର ପାସ୍ ହାର ବଢ଼ିବ କି କମିବ। ଏବେ ସେ ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀମାନେ ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଯମଦେବ, ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଯମ କବଳରୁ ପତ୍ନୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ଏହି ବ୍ରତ ନିଷ୍ଠାର ସହ ପାଳନ କରିବା ସଧବା ନାରୀର ଧର୍ମ ବୋଲି ବିଶ୍ୱାସ ରହିଛି। ଏହି ବ୍ରତରେ ବିଭିନ୍ନ ପ୍ରକାରର ଫଳମୂଳ ସହ ଧୂପ ଦୀପ ଦେଇ ଦେବୀ ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆପଣଙ୍କୁ ନେଇ ଚାଲୁଛୁ କଟକ ଅମରେଶ୍ୱର ମନ୍ଦିର, ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ କେମିତି ଦେଖୁଛନ୍ତି ଅମରେଶ୍ୱର ମନ୍ଦିରରେ ପରିବେଶ?
ଦେଖନ୍ତୁ ଇତିସ୍ମୃତି, ଅମରେଶ୍ୱର ମନ୍ଦିରରେ ଭୋର 4ଟାରୁ ହିଁ ପହଡ଼ ଖୋଲିଛି ପ୍ରତିଦିନ ଭଳି ଏବଂ ଆଜି ଯେହେତୁ ଗୋଟେ ବହୁତ ବଡ଼ ଦିନ, ସାବିତ୍ରୀ ଅମାବାସ୍ୟା, ସଧବା ହିନ୍ଦୁ ନାରୀ ପାଇଁ ଆଜି ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ସେଥିପାଇଁ କି ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଏଠି କରାଯାଇଛି ମନ୍ଦିର ପରିସରରେ। ଏବଂ ଭିଡ଼ କଥା ଯଦି କହିବା, ଭୋର 4ଟାରୁ ଭିଡ଼ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ମହିଳା ସେମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏଇ ଯୋଉ ପ୍ରକ୍ରିୟା ଜାରି ରହିଛି ଇତିସ୍ମୃତି, ଏହା ମଧ୍ୟାହ୍ନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଯେତିକି ଦିନ ବଢିବ ସେଇ ଅନୁସାରେ ଭିଡ଼ ମଧ୍ୟ ବଢିବ।
ପୂଜକ ଅଛନ୍ତି, ପଚାରି ବୁଝିବା। ନନା, କଣ ଆଜିର ବିଶ୍ୱାସ ରହିଛି, ଯୋଉ ବିଶ୍ୱାସକୁ ନେଇକି ସଧବା ନାରୀମାନେ ପୂଜା ଅର୍ଚ୍ଚନା ପାଇଁ ଆସିଥାନ୍ତି ସାଧାରଣତଃ ସାବିତ୍ରୀ ବ୍ରତରେ?
ସାବିତ୍ରୀ ବ୍ରତ ଯୋଉ ହୁଅନ୍ତି, ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିଲେ। ତାଙ୍କର ଶୁଭକାମନା ଚାହିଁ ଯେତେବେଳେ ତାଙ୍କୁ ଅଭିଶାପ ମିଳିଥିଲା, ତାଙ୍କୁ ବଞ୍ଚେଇବାକୁ ଯାଇକିନା ଯୋଉ ଅଛି ନ ପାଉ ରାତି ନମରୁ ପତି, ତ ସେତକୁ ନେଇକିନା ସାବିତ୍ରୀ।
ବିଶ୍ୱାସ ବର୍ତ୍ତମାନ ମହିଳାମାନେ ଆସୁଛନ୍ତି ବିଶ୍ୱାସ ନେଇକି। ତେବେ କେମିତି ବ୍ୟବସ୍ଥା ହେଇଛି ମନ୍ଦିର ପକ୍ଷରୁ?
ମନ୍ଦିର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଯେମିତି ଗରମକୁ ଦେଖିକିନା ତ ଯେମିତି କାହାର କଣ ଅସୁବିଧା ନ ହବ ତା ପାଇଁ ବ୍ୟବସ୍ଥା କରାହେଇଛି, ଛାଇ ବ୍ୟବସ୍ଥା କରାହେଇଛି, ଲୋକମାନଙ୍କ ଯେମିତି ଅସୁବିଧା ନ ହବ, ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଅର୍ଚ୍ଚନା କରି।
ଭିଡ଼ ବଢୁଛି ଧୀରେ ଧୀରେ।
ଭିଡ଼ ବଢିଲାଣି, ଭିଡ଼ ଆହୁରି ବଢିବ। ଆମେ ଆହୁରି ରହିଛୁ ଯେ ଆହୁରି ଭିଡ଼ ବଢିବ, ସେଥିପାଇଁ ସମସ୍ତେ ତା ପାଇଁ ବ୍ୟବସ୍ଥା କରି ରହିଛନ୍ତି।
ନିହାତି ଭାବେ ଭିଡ଼ ବଢିବ, ଯେହେତୁ ସକାଳ ସମୟ ବର୍ତ୍ତମାନ 7:30 ହୋଇଛି ଏବଂ ଏହାପରେ ଦିନ ଯେତିକି ବଢିବ ଭିଡ଼ ମଧ୍ୟ ସେମିତି ବଢିବ। ତେଣୁ ଭିଡ଼କୁ ଦେଖି ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂଜକ ମାନଙ୍କ ପାଖରୁ ପ୍ରସାଦ ପାଇବା ପାଇଁ ମଧ୍ୟ ମହିଳାମାନଙ୍କ ଭିତରେ ବେଶ ଆଗ୍ରହ ପ୍ରକାଶ ପାଉଛି। ତେବେ ଯଦି ଆମେ କଟକ କଥା କହିବା, କଟକରେ ଏମିତି ତ ଅନେକ ମନ୍ଦିର ରହିଛି, କିନ୍ତୁ ଯଦି ଆମେ ଏଇ ଅମରେଶ୍ୱର ମନ୍ଦିର କଥା କହିବା, କଟକ ସହର ଅନ୍ୟତମ ପ୍ରସିଦ୍ଧ ତଥା ପୁରାତନ ଶୈବପୀଠ ଏବଂ ଏଠାକୁ ଧୂପ ଦୀପ ନୈବେଦ୍ୟ ସହ ବିଭିନ୍ନ ଫଳମୂଳ ଯାହା ରହିଛି, ଯାହାକି ମହିଳାମାନେ କିଣିଛନ୍ତି ଏବଂ ତାକୁ ପୂଜା ପାଇଁ ଆଣିଛନ୍ତି, ତାକୁ ଭୋଗ କରୁଛନ୍ତି, ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରୁଛନ୍ତି ଏବଂ ତାପରେ ଦିନସାରା ଆଜି ଉପବାସ, ସେମାନଙ୍କ ଉପବାସ ପାଳନ କରିବେ ଏବଂ ବହୁତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ମନ୍ଦିରରେ। ଏବଂ ଯଦି ଆମେ କହିବା ଅନ୍ୟାନ୍ୟ ମନ୍ଦିର କଥା, ପ୍ରତିଟି ମନ୍ଦିରରେ ଏମିତି ଭିଡ଼ ଦେଖିବାକୁ ମିଳୁଛି। ତେବେ ଯାହା କୁହାଯାଉଛି, ଯାହା ପୂଜକ କହିଲେ ଯେ ଦିନ ଯେମିତି ବଢିବ ଭିଡ଼ ମଧ୍ୟ ସେମିତି ବଢିବ ଏବଂ ମହିଳାମାନଙ୍କର ଏଇ ଯୋଉ ଭିଡ଼ ରହିଛି, ଅନୁମାନ କରାଯାଉଛି ମଧ୍ୟାହ୍ନ 12ଟା ସୁଦ୍ଧା ଏଠି ପାଦ ପକେଇବା ମଧ୍ୟ ଜାଗା ମିଳିବ ନାହିଁ। ଇତି ସ୍ମୃତି।
ବିଲକୁଲ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ମନ୍ଦିର ପରିସରରୁ ବ୍ୟାପକ ଆୟୋଜନ କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସୁରକ୍ଷାର ସହିତ ଦର୍ଶନ କରିବେ ଭକ୍ତ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ନବେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣମାନଙ୍କୁ ନେଇ ଚାଲୁଛୁ ଭୁବନେଶ୍ୱରକୁ, ଶୁଭକାନ୍ତ ପଢ଼ିଆରୀ ଅଛନ୍ତି। ଶୁଭକାନ୍ତ, ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠାରେ କିଭଳି ଦେଖୁଛନ୍ତି ଭକ୍ତିମୟ ପରିବେଶ ଏବଂ କେତେ ସଂଖ୍ୟାରେ ବ୍ରତଧାରୀଙ୍କର ଲମ୍ବା ଲାଇନ୍ ଲାଗିଛି?
ଦେଖନ୍ତୁ ଇତିସ୍ମୃତି, ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ଲକ୍ଷ୍ମୀ ନାରାୟଣ ମନ୍ଦିରରେ, ଯୋଉଠି ଦେଖିବେ ସକାଳୁ ସକାଳୁ ସକାଳ ପ୍ରାୟ 6ଟାରୁ ମହିଳାମାନେ ଆସିକି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ଯେମିତିକି ରହିଛି ତାଙ୍କର ଲୁଗା, ଶଙ୍ଖା, ସିନ୍ଦୁର, ବ୍ରତ, ଫଳମୂଳ ଆସିକି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏଠାରେ ଭିଡ଼ ଲାଗିଛି ଲକ୍ଷ୍ମୀନାରାୟଣ ମନ୍ଦିରରେ। ସକାଳୁ ସକାଳୁ ମହିଳାମାନଙ୍କର ଭିଡ଼ ଲାଗିଛି, ଯାହା ବିଶ୍ୱାସ ରହିଛି ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା କରି ଏଠାରେ ପୂଜା ବ୍ରତ କରାଯାଏ। ଏଠାରେ ଅଛନ୍ତି ମହିଳା ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କେତେବେଳୁ ଆସିଲେ, କ'ଣ ପୂଜାର୍ଚ୍ଚନା ଆଜି, କାହିଁକି ଓଷା କରିଛନ୍ତି?
ସ୍ୱାମୀଙ୍କ ଦୀର୍ଘ ପାଇଁ ଆମେ ଉପବାସ କରିଛୁ।
ଭାଇନା, ଏଇଟା ଟିକେ ଚଢେଇ ଦିଅ ମାଙ୍କ ପାଖରେ।
କ'ଣ କ'ଣ ପୂଜା କଲେ ଆଜି?
ଭାଇନା,
ସେଓ, ଅଙ୍ଗୁରୁ, କମଳା, କଦଳୀ, ନଡ଼ିଆ, ସପୁରୀ, ଲିଚି, ପଣସ।
ଦକ୍ଷିଣା ନବା।
ଆଉ ଶଙ୍ଖା, ସିନ୍ଦୁର, ବ୍ରତ?
ଶଙ୍ଖା, ସିନ୍ଦୁର, ବ୍ରତ। ସେଇଟା ଦିଦି ଆଣ ସେଇଟା।
ମ୍ୟାଡ଼ାମ, କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ଆଜି ଅଛି, କେମିତି କ'ଣ ଦେଖୁଛନ୍ତି ପୁରା ପୂଜା?
ପୂଜା ତ ବେଶ ଭଲରେ ଚାଲିଛି, ଖୁବ ଭିଡ଼ ହେଇଛି। ଆଉ ଏମିତି ତ ମୁଁ ବି ଘରେ ପୂଜା କରେ ସାବିତ୍ରୀ ପୂଜା। ରାଉରକେଲାରୁ ଆସିଛି ଭୁବନେଶ୍ୱର। ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସୁଛି, ଭୀଷଣ ଭିଡ଼। ଏ ଭିଡ଼ରେ ପୂଜା କରିକି ଘରକୁ ଯିବୁ। ଆଉ ଶଙ୍ଖା, ସିନ୍ଦୁର ପୂଜା ଆଉ ବ୍ରତ ଭୋଗ ନେଇକି ଆସି।
ମାନେ ସବୁ ବର୍ଷ ରାଉରକେଲାରେ ପୂଜା କରନ୍ତି, ଏ ବର୍ଷ ଏଇଠି କରିଛନ୍ତି ନା କ'ଣ?
ହଁ, ରାଉରକେଲାରେ ପୂଜା କରେ। ମୁଁ ରାଉରକେଲାରେ ରହେ, ଆସିଛି ଭୁବନେଶ୍ୱର।
ଦେଖନ୍ତୁ, ଯଦି ଦେଖିବା ଭିଡ଼ ଏଠାରେ ଯେହେତୁ ରହିଛି, ପ୍ରବଳ ସଂଖ୍ୟାରେ ମହିଳାମାନେ ଏଠାରେ ଅଛନ୍ତି। ଆଉ ଲକ୍ଷ୍ମୀନାରାୟଣ ମନ୍ଦିରରେ ଏଠି ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ପ୍ରକାର ଫଳମୂଳ ଏଠି ଆଣିକି ପୂଜା କରୁଛନ୍ତି। ତା ସହିତ ଶଙ୍ଖା, ସିନ୍ଦୁର, ଶାଢ଼ୀ, ବ୍ରତ, ସାବିତ୍ରୀ ବ୍ରତ ଏସବୁ ପୂଜା କରୁଛନ୍ତି। ଆଜି ଉପବାସ ମଧ୍ୟ କରିଛନ୍ତି। ଆମେ ଯେମିତିକି ପଚାରି ବୁଝିବା, ଏଠାରେ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପୂଜା ଅର୍ଚ୍ଚନା ରହିଛି। ମ୍ୟାଡ଼ାମ, ଆଜି ଆପଣ ଆସିଛନ୍ତି ସକାଳୁ ସକାଳୁ ପୂଜା ଅର୍ଚ୍ଚନା, କେମିତି କ'ଣ ରହିଛି ପୂଜା ଅର୍ଚ୍ଚନା?
ଭଲ ପୂଜା କରୁଛୁ ଆମେ।
ଆଜି କ'ଣ ଆପଣଙ୍କର ଉପବାସ କାହିଁକି କରୁଛନ୍ତି ବ୍ରତ?
ସ୍ୱାମୀଙ୍କ ପାଇଁ ଉପବାସ କରୁଛୁ, ମନ୍ଦିର ଆସୁଛୁ, ସବୁ ଫଳ ଫୁଲ ଆଣିକି ପୂଜା କରୁଛୁ।
ଦେଖନ୍ତୁ, ଯେମିତିକି ଦେଖିବେ ଭିଡ଼ ହେଇଛି।
ଭିଡ଼ ହେଇଛି ଆଉ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି ମହିଳାମାନେ।
ବିଲକୁଲ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ।
ସେଠି
ତେବେ ଏ ନେଇକି ବର୍ତ୍ତମାନ ଯୋଉ ଶୃଙ୍ଖଳିତ ଦର୍ଶନ କିଭଳି ଭାବେ କରିବେ ସେ ନେଇକି ମନ୍ଦିର ପକ୍ଷରୁ କଣ ସବୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଖରାକୁ ଦୃଷ୍ଟିରେ ରଖି କଣ ସବୁ ବ୍ୟବସ୍ଥା କରାଯାଇଛି?
ଆଗେ ଦେଖନ୍ତୁ, ଅଛନ୍ତି ଆମ ସହିତ ପୂଜକ ଅଛନ୍ତି, ପଚାରି ବୁଝିବା କ'ଣ ପୂଜାର୍ଚ୍ଚନା। ଆଜି ଯୋଉ ସକାଳୁ ସକାଳୁ ଭିଡ଼ ଲାଗିଛି, କେମିତି କ'ଣ ମନ୍ଦିର ପୂଜାର୍ଚ୍ଚନା ରହିଛି, କେମିତି ଶୃଙ୍ଖଳିତ ଭାବେ ଆସିକି ପୂଜା କରୁଛନ୍ତି?
ଆମର ତ ଇଏ ବହୁତ ପୁରୁଣା ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଏଜି କଲୋନୀ, ଓଲ୍ଡ ଏଜି କଲୋନୀର ଲୋକ ବହୁତ ଫଙ୍କସନ୍ରେ ଭିଡ଼ ହୁଅନ୍ତି ଏବଂ ସାବିତ୍ରୀ ବ୍ରତରେ ମଧ୍ୟ ଲୋକ ଭିଡ଼ ହୁଅନ୍ତି। ଆଉ ସାବିତ୍ରୀ ବ୍ରତର ମହତ୍ତ୍ୱ ହେଲା, ମଦ୍ରୀ ରାଜା, ମଦ୍ରୀ ଦେଶ ରାଜା ଅଶ୍ୱପତି, ତାଙ୍କର ରାଣୀ କୌଶଲ୍ୟା, ତାଙ୍କର ପୁତ୍ର ସନ୍ତାନ କିଛି ପୁତ୍ର କନ୍ୟା ନଥିଲେ। ସେଥିପାଇଁ ଅଶ୍ୱପତି ରାଜା ଦୀର୍ଘ 18 ବର୍ଷ କାଳ ଯଜ୍ଞ କରି ସାବିତ୍ରୀ ଯଜ୍ଞ କରିଥିଲେ। ସାବିତ୍ରୀ ଯଜ୍ଞ 18 ବର୍ଷ କାଳ କଲା ପରେ ତାଙ୍କର ସାବିତ୍ରୀ ବୋଲି କନ୍ୟାଟି ଜନ୍ମ ହେଲା। ଜନ୍ମ ହେଲା ପରେ ସାବିତ୍ରୀର ସ୍ୱୟଂବର କଲେ। ସ୍ୱୟଂବରରେ ସାବିତ୍ରୀ ରାଜି ହେଲେ ନାହିଁ ବିବାହ କରିବା ପାଇଁ। ସେ ବଣକୁ ଗଲେ ସଖୀ ଗହଣରେ। ସେଠୁ ଆସିଲା ପରେ ସିଏ ତାଙ୍କର ଆମର ସାବିତ୍ରୀ ସତ୍ୟବାନଙ୍କୁ ଦେଖିଲା ପରେ ତାଙ୍କୁ ବିବାହ କରିବା ପାଇଁ ମନସ୍ଥ କଲେ। ମନସ୍ଥ କଲା ପରେ ଯେ ତାଙ୍କର ବାପାଙ୍କୁ କହିଲେ, ଯେମିତି ସତ୍ୟବାନଙ୍କୁ ମୁଁ ବନସ୍ତରେ ଦେଖିଛି, ବିବାହ କରିବି। ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, ଦେଖ, ତାଙ୍କର ପରମାୟୁ ସତ୍ୟବାନଙ୍କର ଗୋଟେ ବର୍ଷ ଏବଂ ଗୋଟେ ବର୍ଷ ପରମାୟୁ ତାଙ୍କର, ତାଙ୍କୁ ବିବାହ କର ନାହିଁ। ସାବିତ୍ରୀ କହିଲେ, ନା, ମୁଁ ସତ୍ୟ କରିଛି, ମୁଁ ସତ୍ୟବାନଙ୍କୁ ବିବାହ କରିବି। କାଳକ୍ରମେ ସତ୍ୟବାନଙ୍କୁ ସେଇଠୁ ରାଜା ଅଶ୍ୱପତି ବିବାହ କଲେ। କଲା ପରେ ସେଇଠୁ ସାବିତ୍ରୀ ତାଙ୍କ ସହିତ ସତ୍ୟବାନ ସହିତ ଜଙ୍ଗଲ ଗଲେ। ସତ୍ୟବାନଙ୍କର ଯେତେବେଳେ ସେ ସମୟ ଆସିଗଲା, ବର୍ଷକ ପରେ, ବର୍ଷ ପରେ ସମୟ ଆସିଗଲା ପରେ ସତ୍ୟବାନ ଜଙ୍ଗଲରେ କାଠ ଆଣୁଥିଲେ ଏବଂ ତାଙ୍କର ମୃତ୍ୟୁ ସମୟ ଆସିଗଲା। ଆସିଗଲା ସମୟରେ ସାବିତ୍ରୀଙ୍କ କୋଳରେ ସେ ବିଶ୍ରାମ କଲେ। ବିଶ୍ରାମ କଲା ପରେ ସେଇଠୁ ତାଙ୍କର ପ୍ରାଣ ତ୍ୟାଗ କଲେ। କଲା ପରେ ଯମ ଆସିଥିଲେ, ସ୍ୱୟଂ ଯମ ଆସିଥିଲେ। ସତୀ ଯେହେତୁ ଏ ସତୀ, ଯମ ଦୂତମାନେ ନେଇପାରିଲେନି ସତ୍ୟବାନଙ୍କୁ, ଯମରାଜ ନିଜେ ଆସି ପହଞ୍ଚିଲେ। ପହଞ୍ଚି କହିଲେ ଯେ ସାବିତ୍ରୀ, ତୁମେ ଆଙ୍କୁ ଛାଡ଼ିଦିଅ, ମୁଁ ଆଙ୍କର ସମୟ ପୁରି ଯାଇଛି, ମୁଁ ନେଇଯିବି। ନା, ଠିକ୍ ଅଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି ମୋତେ ଗୋଟିଏ ବର ଦିଅନ୍ତୁ। ନା, କ'ଣ ବର? ନା, ମୋ ଶ୍ୱଶୁର ଅନ୍ଧ, ତାଙ୍କୁ ଚକ୍ଷୁଦାନ ଦିଅନ୍ତୁ। ସେଇଠୁ କହିଲେ ତଥାସ୍ତୁ କହିଦେଲେ ଯମରାଜା। ଗଲେ, ତା ପଛେ ପଛେ ଇଏ ପୁଣି ସାବିତ୍ରୀ ପୁଣି ଗଲେ। କହିଲେ, ପୁଣି କ'ଣ ହେଲା? ନା ଆଜ୍ଞା, କ'ଣ ହେବ, ମୁଁ ମୋର ପିତା, ତାଙ୍କର ପୁତ୍ର ସନ୍ତାନ କିଛି, ତାଙ୍କୁ ମୁଁ ଗୋଟିଏ ବୋଲି କନ୍ୟା, ତାଙ୍କୁ ପୁତ୍ର ଦିଆଯାଉ। ନା, ଠିକ୍ ଅଛି, ତାଙ୍କୁ 100 ପୁତ୍ର ଦିଆଯିବ। ତାପରେ ପୁଣି କାଳକ୍ରମେ ଗୋଡ଼େଇକିରି ଯମ ପଛରେ ଗଲେ ସାବିତ୍ରୀ। କ'ଣ ହେଲା ସାବିତ୍ରୀ, ତୁମକୁ ତ ଦୁଇଟି ବର ଦେଲି। ନା, ମୋର ଆହୁରି ବି ଗୋଟେ ବର ଆପଣ ଦିଅନ୍ତୁ। ନା, କ'ଣ? ନା, ମୋର ପୁତ୍ର ସନ୍ତାନ ଜନ୍ମ ହେବା ଦରକାର, ମୋ ସ୍ୱାମୀ ଅରସୁ। ନା, ହଉ, ତଥାସ୍ତୁ। ସେଠୁ ପୁଣି ପଳେଇଲେ ଯମରାଜା। ପୁଣି ପଛରେ ସାବିତ୍ରୀ ତାଙ୍କ ପଛେ ପଛେ ଧାଇଁକିରି ଗଲେ। ଗଲା ପରେ ପୁଣି ଯମରାଜା ପଚାରିଲେ, କହିଲେ, କ'ଣ ସାବିତ୍ରୀ, ତୁମେ ପୁଣି ଆସିଲ? ନା, ଆପଣ ତ ଜନ୍ତୁପତି, ଆପଣ କେମିତି ମୋତେ ଶପଥ କରିକିରି ଆପଣ ତ ସତ୍ୟ କରିଛନ୍ତି, ସତ୍ୟଭଗ୍ନ କେମିତି ହେଉଛନ୍ତି? ଯେ ମୋତେ ତ କହିଲେ 100 ପୁତ୍ର ହେବ, ପୁଣି ହେଲା ପରେ ଯଦି କହିଲେ ଆଉ ମୋ ସ୍ୱାମୀକି ତ ନେଇଗଲେ, ମୁଁ ତାହେଲେ ତ ଅସତୀ ହେଇଯିବି, ମୋର ପୁତ୍ର ସନ୍ତାନ କେମିତି ହେବ? ଆପଣ ଯଦି ସତ୍ୟ କରିଛନ୍ତି। ଯମ ଅଡ଼ୁଆରେ ପଡ଼ିଲେ। କହିଲା, ବଡ଼ ଅଡ଼ୁଆ ହେଲା ତ, ତାହେଲେ ଭୁଲ ହେଲା, ଠିକ୍ ଅଛି, ମୁଁ ତୁମର ସତୀତ୍ୱ ସକାଶେ ତୁମର ସ୍ୱାମୀକି ତୁମକୁ ପୁଣି ଫେରେଇ ଦେଉଛି। ଏଇଆ ହେଲା ତା କିମ୍ବଦନ୍ତୀ ସତୀ ସାବିତ୍ରୀର। ସେଇଦିନୁ ସାବିତ୍ରୀ ବ୍ରତ ଆମ ଦେଶ ଇଏରେ ପାଳନ କରାଯାଏ।
ଦେଖୁଥିଲେ ସ୍ମୃତି, ପୂଜକ ଅତି ସୁନ୍ଦର ଭାବେ।
କିମ୍ବଦନ୍ତୀ ଅନୁଯାୟୀ ଯମ କବଳରୁ ପତ୍ନୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ, ଯାହାକୁ ନେଇ ଆଜି ମଧ୍ୟ ଦୀର୍ଘାୟୁ କାମନା କରି ସ୍ୱାମୀଙ୍କର ବ୍ରତ ରଖୁଛନ୍ତି ସଧବା ନାରୀ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଞ୍ଚଭୂତରେ ବିଲୀନ ହୋଇଛି ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମର ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ। ଭାଇ ପ୍ରଦୀପ ଦାସ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଅନେକ ସାମାଜିକ କର୍ମୀ, କ୍ରୀଡ଼ାବିତ୍ ଉପସ୍ଥିତ ରହି କଳ୍ପନାଙ୍କ ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରବିବାର ରାତି 10ଟାରେ କଳ୍ପନାଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ମାତ୍ର ଶେଷକୃତ୍ୟ ହେବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ମୃତଦେହ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ ତାଙ୍କ ଶେଷ ଦର୍ଶନ କରିଥିଲେ ଅନେକ ନେତା, ମନ୍ତ୍ରୀ ଏବଂ କ୍ରୀଡ଼ା ଅଧିକାରୀ ଓ କ୍ରୀଡ଼ାବିତ୍। ପରେ ଢେଙ୍କାନାଳ ନିଆଯାଇଥିଲା କଳ୍ପନାଙ୍କ ମରଶରୀର। ସେଠାରେ ଶେଷ ଶୋଭାଯାତ୍ରା କରାଯାଇ ପୁରୀ ଅଣାଯାଇଥିଲା ଶେଷକୃତ୍ୟ ପାଇଁ। 2008 ମସିହାରେ ରାଜ୍ୟର ପ୍ରଥମ ମହିଳା ପର୍ବତାରୋହୀ ଭାବେ ଏଭରେଷ୍ଟ ଶିଖର ଛୁଇଁ ଇତିହାସ ରଚିଥିଲେ କଳ୍ପନା। 2019ରେ ପୁଣି ଏକ ଇତିହାସ ରଚିବା ଲକ୍ଷ୍ୟରେ ଗତ 23 ତାରିଖରେ ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ ସତ, ମାତ୍ର ଅମ୍ଳଜାନ ଅଭାବରୁ ତାଙ୍କର ମୃତ୍ୟୁ ଘଟିଥିଲା।
ଦୀର୍ଘ 10 ଦିନର ସଂଘର୍ଷ ପରେ ଏକାଦଶାହରେ ପରିବାର ପାଖରେ ପହଞ୍ଚିଥିଲା ମରଶରୀର।
ତାଙ୍କ ପାଇଁ ଗୋଟେ ଯେହେତୁ ପୁରୀରେ ଫନି ହେଇଥିଲା, ତ ସେଇଟା ଟିକେ ଦେଖିବାକୁ ପଡ଼ିବ, କିନ୍ତୁ ତା ସାଇଡ଼୍ରେ ବି ତାଙ୍କ ପାଇଁ କିଛି ହେଇନି, ତାଙ୍କ ପାଇଁ କିଛି ସପ୍ ଫପ୍ର କିଛି ବ୍ୟବସ୍ଥା ହେଇନଥିଲା କି ତାଙ୍କ ପାଇଁ କୌଣସି ରାଜ୍ୟସ୍ତରୀୟ କି ଜିଲ୍ଲାସ୍ତରୀୟ ଏଠି ସେମାନେ ମାନେ ଅଧିକାରୀ ଅଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ସମ୍ମାନ ସେଭଳି ଆୟୋଜନ କରିନାହାନ୍ତି। କିନ୍ତୁ ସେ କିଛିଟା କିଛି ଆୟୋଜନ କରିଛନ୍ତି, କିନ୍ତୁ ଆଉ କିଛିଟା ଜାଗାରେ ସେମାନେ ଅଟକି ଯାଇଛନ୍ତି।
ଆମେ କଳ୍ପନା ଦାସଙ୍କୁ 18 ନଳା ପାଖରୁ ଷ୍ଟେଟ୍ ଅଫିସ୍ ଭୁବନେଶ୍ୱରରୁ 2 ଜଣ ଏବଂ ମୁଁ district sports officer Puri receive କରି ତାଙ୍କୁ ପ୍ରଥମେ ଆମେ ବଡ଼ଦାଣ୍ଡକୁ ନେଲୁ। ବଡ଼ଦାଣ୍ଡରେ ଭଗବାନ ପାଖରେ ତାଙ୍କୁ ସ୍ତୁତି ପ୍ରାର୍ଥନା କରିସାରିଲା ପରେ ଆମେ ତାଙ୍କୁ ସ୍ୱର୍ଗଦ୍ୱାର ଆଣିଲୁ। ସ୍ୱର୍ଗଦ୍ୱାର ଆଣିଲା ପରେ କଳ୍ପନା ଦାସଙ୍କର ସାନ ଭାଇ ପ୍ରଦୀପ ଦାସ ତାଙ୍କୁ ମୁଖାଗ୍ନି ଦେଲେ।
ଏଥର ବର୍ଷାରେ ଭିଜିବ ରଜ। ରଜ ପୂର୍ବରୁ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଳମ୍ବ ନୁହେଁ, ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ। ଜୁନ୍ 5ରେ କେରଳ ଛୁଇଁବ। ଏହାର 5 ଦିନ ଅର୍ଥାତ୍ ଜୁନ୍ 10ରୁ 12 ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ରାଜସ୍ଥାନରୁ ପଶ୍ଚିମବଙ୍ଗ ଯାଏ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହା ମୌସୁମୀକୁ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ପାଣିପାଗ ବିଭାଗ କହିଛି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଏହା ପ୍ରାକ୍ ମୌସୁମୀ ବର୍ଷା କୁହାଯାଉଛି।
ସ୍ଥିତି ଯଦି କହିବା, ଇଣ୍ଡିଆର ସ୍ଥିତି ଯେ ପ୍ରାୟ 5 ତାରିଖ ସୁଦ୍ଧା ମନସୁନ୍ କେରଳରେ ଟଚ୍ କରିବ। ତେଣୁ ଏକର୍ଡ଼ିଂଲି ଓଡ଼ିଶାରେ ମଧ୍ୟ ନର୍ମାଲ ଟାଇମ୍ରେ ଆସି ପହଞ୍ଚିବ। ଜୁନ୍ 10-12 ଭିତରେ ଆମର ନର୍ମାଲ ଡେଟ୍, ସେ 10-12 ଭିତରେ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଏବଂ ଗୋଟିଏ ଇଷ୍ଟ ୱେଷ୍ଟ ଗୋଟେ ଟ୍ରଫ୍ ଲାଇନ୍ ଅଛି ରାଜସ୍ଥାନରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇକି, ଯେଉଁଟାକି ମନସୁନ୍ର ଫେଭରେବଲ୍ କଣ୍ଡିସନ୍ ବୋଲି ଆମେ କହୁଛୁ। ତେଣୁ ମନସୁନ୍ ଯେଉଁ ଆମର ଆକଳନ ଥିଲା ନର୍ମାଲ ଟାଇମ୍ରେ ମନସୁନ୍ ଇଣ୍ଡିଆକୁ ଟଚ୍ କରିବ ଏବଂ ଏକର୍ଡ଼ିଂଲି ଓଡ଼ିଶାକୁ ମଧ୍ୟ ଟଚ୍ କରିବ।
ରାଜଧାନୀରେ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ନିର୍ଯାତନା ଦିଆଯାଇଥିବା ଏକ ସାଂଘାତିକ ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣା ଘଟିଛି ମେ 28 ତାରିଖ ମଞ୍ଚେଶ୍ୱର ଥାନା ଧୀରିକୁଟି ବସ୍ତିରେ। ଅର୍ଦ୍ଧ ଉଲଗ୍ନ କରାଯାଇଥିବା ମହିଳା ଜଣକ ଜଣେ ଶିକ୍ଷୟିତ୍ରୀ। ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରିବା ସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଲଣ୍ଡା କରାଯାଇ ନିର୍ଯାତନା ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଭଳି ସଙ୍ଗୀନ ଘଟଣା ସମ୍ପର୍କରେ ମଞ୍ଚେଶ୍ୱର ଥାନାରେ ଶିକ୍ଷୟିତ୍ରୀ ଅଭିଯୋଗ କରିଥିଲେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୋଲିସ କହିଛି, ଅଭିଯୁକ୍ତମାନେ ଫେରାର ଥିବାରୁ ସେମାନଙ୍କୁ ଗିରଫ କରାଯାଇ ପାରୁନାହିଁ। ମିଳିଥିବା ତଥ୍ୟ ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ଧୀରକୁଟ ବସ୍ତିରେ କୋଚିଂ ସେଣ୍ଟର ଖୋଲିଥିଲେ। ମେ 28 ସନ୍ଧ୍ୟାରେ ଜଣେ ଛାତ୍ରୀଙ୍କ ଘରକୁ ଯାଇ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଟ୍ୟୁସନ ଫି ମାଗିଥିଲେ। ଏତିକି ବେଳେ ଛାତ୍ରୀଙ୍କ ପରିବାର ନିର୍ଯାତନାର ଅଭିଯୋଗ ଆଣି ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଶିକ୍ଷୟିତ୍ରୀ ବିରୋଧ କରିବାରୁ ତାଙ୍କୁ ରାସ୍ତାରେ ଅର୍ଦ୍ଧ ଉଲଗ୍ନ କରି ନିର୍ଯାତନା ଦେଇଥିଲେ ଲୋକେ। ଅମୃତ ଯୋଜନାରେ ସାମିଲ ହୋଇଛି ବ୍ରହ୍ମପୁର। ସ୍ମାର୍ଟ ସିଟି ଦୌଡ଼ରେ ବି ସାମିଲ ହୋଇଛି। ରେଶମ ସହରକୁ ସୁନ୍ଦର କରାଯିବ। ସର୍ଭେରେ ସହର ଯେମିତି ସ୍ମାର୍ଟ ତାଲିକାଭୁକ୍ତ ହେବ, ସେଥିପାଇଁ ଜୋରସୋରରେ ଉଦ୍ୟମ କରୁଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏଥିଲାଗି ଚାଲିଛି ସହରର ସୌନ୍ଦର୍ଯ୍ୟକରଣ କାମ। ସବୁଠାରୁ ବଡ଼ କଥା ହେଉଛି, ଏଥିଲାଗି ବ୍ୟବହାର କରାଯାଇଛି ଅଲୋଡ଼ା ବା ଅଦରକାରୀ ସାମଗ୍ରୀ।
ବ୍ରହ୍ମପୁର ସହରର ପ୍ରମୁଖ ସ୍ଥାନ ଓ ଛକମାନଙ୍କରେ ଏବେ ଦେଖିବାକୁ ମିଳୁଛି ପଶୁପକ୍ଷୀଙ୍କର ବିରାଟକାୟ ପ୍ରତିକୃତି, ଯାହା ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ତା ସାଙ୍ଗକୁ ଲୋକଙ୍କ ମନରେ କୌତୂହଳ ବି ସୃଷ୍ଟି କରୁଛି। କାରଣ ଏସବୁ ପ୍ରତିକୃତିକୁ ପାଖରୁ ଦେଖିଲେ ହିଁ ଜଣାପଡ଼ିବ ଏଗୁଡ଼ିକ ସବୁ ପ୍ରସ୍ତୁତ ହୋଇଛି ଅଦରକାରୀ ବା ଅଲୋଡ଼ା ସାମଗ୍ରୀରୁ। ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଯାଇ ସ୍ୱତନ୍ତ୍ର ଭାବେ ନିଗମ ପକ୍ଷରୁ ଅର୍ଥ ବରାଦ କରାଯାଇ ଆରମ୍ଭ କରାଯାଇଛି ଏହି ପ୍ରକଳ୍ପ। ଆସନ୍ତା 5 ତାରିଖ ବିଶ୍ୱ ପରିବେଶ ଦିବସ ଅବସରରେ ଏଗୁଡ଼ିକୁ ଲୋକାର୍ପିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିଗମ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ସହରବାସୀ ପ୍ରଶଂସା କରିଛନ୍ତି।
ଆମର ଟାର୍ଗେଟ୍ ଅଛି 5 ଜୁନ୍ ଯେଉଁ ୱାର୍ଲଡ ଏନଭାୟରନମେଣ୍ଟ ଡେ ଅଛି, ସେଦିନ ଆମେ ଲଗାଇବୁ। ତାର ସାଙ୍ଗରେ ମେସେଜ ବି ଅଛି। So those are animal structure, ତ କେଉଁ ଆନିମଲ୍ର କ'ଣ ଅସୁବିଧା ଅଛି ସେ ମେସେଜ ବି ତଲେ ରହିବେ। ତ ବହୁତ ମେସେଜ ରହିବେ, ରିସାଇକ୍ଲିଂର ମେସେଜ ରହିବେ और ଏନଭାୟରନମେଣ୍ଟ ପ୍ରୋଟେକ୍ସନର ବି ମେସେଜ।
ଖରାପ ଲୁହା ଗୁଡ଼ାକୁ ନେଇକରି ସେମାନେ ସ୍କ୍ରାପ୍ ଗୁଡ଼ାକୁ ନେଇକରି ବର୍ତ୍ତମାନ ଯେଉଁମାନେ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ପ୍ରତ୍ୟେକ ଛକରେ ଲଗାଉଛନ୍ତି, କେଉଁଠି କଇଁଚ, କେଉଁଠି ହାତୀ, କେଉଁଠି ମୟୂର, ଯେଉଁ ଚିନ୍ତା କରିଛନ୍ତି ବିଏମ୍ସି କମିଶନର, ଯେଉଁ ଚିନ୍ତା କରିଛନ୍ତି ଏବଂ ସୌନ୍ଦର୍ଯ୍ୟ କରିବା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସହରରେ ସ୍ଥାପନ ହେଉଥିବା ଏହି ପ୍ରତିକୃତିଗୁଡ଼ିକ ନିର୍ମାଣ କରୁଛନ୍ତି ଭୁବନେଶ୍ୱରରୁ ଆସିଥିବା ଏକ ସ୍ୱତନ୍ତ୍ର କଳାକାର ଗୋଷ୍ଠୀ। ମୋଟ 20 ଜଣ କଳାକାର ଦୀର୍ଘ ଏକ ମାସରୁ ଅଧିକ ସମୟ ନେଇ ଏସବୁକୁ ନିର୍ମାଣ କରୁଛନ୍ତି।
ଅଲୋଡ଼ା ସାମଗ୍ରୀରେ ନିଜ ହାତର ସ୍ପର୍ଶ ଦେଇ ସେଗୁଡ଼ିକରେ ଜୀବନ ଦେଇଛନ୍ତି। ତେବେ ଫନି ବାତ୍ୟା ଯୋଗୁଁ ଏହି କାର୍ଯ୍ୟରେ ମଧ୍ୟ କିଛିଟା ବିଳମ୍ବ ଘଟିଥିବା ଜଣାପଡ଼ିଛି। ବ୍ରହ୍ମପୁର ସହରର ମୋଟ 10ଟି ସ୍ଥାନରେ 10ଟି ପ୍ରତିକୃତି ସ୍ଥାପନ କରାଯିବ। ସେଥିରେ ରହିଛି ଚିଙ୍ଗୁଡ଼ି, ଛଞ୍ଚାଣ, ମୟୂର, ବାଘ, ଅଲିଭ ରିଡଲେ କଇଁଛ, ହାତୀ, ଷଣ୍ଢ, କଙ୍କଡ଼ା ଓ ବୁଦ୍ଧଙ୍କ ପ୍ରତିମା। ପୂର୍ବରୁ ଏହି କଳାକାରମାନେ ରାଜଧାନୀ ଭୁବନେଶ୍ୱରରେ ଅନୁରୂପ କୀର୍ତ୍ତିମାନ ସ୍ଥାପନ କରିସାରିଛନ୍ତି।
ଏଇଟା ଆକ୍ଚୁଆଲି ମେଟେରିଆଲ୍ ଯୋଗାଡ଼ ହେଇଥିଲା ସବୁ ବଡ଼ ବଡ଼ କବାଡ଼ିଆମାନଙ୍କରୁ, ଭୁବନେଶ୍ୱର, ଜଗତପୁର, କଟକ, ବ୍ରହ୍ମପୁର ବି କିଛି ହେଇଥିଲା। ତ ଏଥିରେ ଆର୍ଟିଷ୍ଟ ଲାଗିଥିଲେ 10 ଜଣ ଆର୍ଟିଷ୍ଟ, ଆଉ ଓଲ୍ଡର ଲାଗିଥିଲେ 10-12 ଜଣ ଲାଗିଥିଲେ। କଲେକ୍ସନ୍ କରିକି ଆମକୁ ଟୋଟାଲ୍ ମାସେ ପାଖାପାଖି କାମ ଲାଗିଲା।
ଆଜି ସବୁ ପ୍ରକାର ଟେକ୍ନୋଲୋଜି ବଢ଼ୁଛି, ଯୁଗ ବି ବଢ଼ୁଛି। ସବୁ ଆମେ ସେଇ ଟେକ୍ନୋଲୋଜିକି ୟୁଜ୍ କରିକି ଆମେ କେମିତି ଗୋଟେ ଛୋଟ ୱେଷ୍ଟ ଜିନିଷରୁ ଗୋଟେ ଫାୟାର ବେଟର୍ ଜିନିଷଟା ଆମେ କ୍ରିଏଟ୍ କରିପାରିବା, ତାକୁ ନେଇକି ଏ ଜିନିଷ ସବୁ କରାହେଇଛି।
ବ୍ରହ୍ମପୁର ସହରରେ ନୂତନ ଭାବେ ନିର୍ମାଣ ହୋଇଛି କେତେକ ପାର୍କ ଏବଂ ଫାଉଣ୍ଟେନ୍। ଏବେ ନୂଆ ପ୍ରତିକୃତିଗୁଡ଼ିକ ସହରବାସୀ ଓ ଆଗନ୍ତୁକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।